କ'ଣ ସମସ୍ୟା ହେଇଛି ମ୍ୟାଡ଼ାମ୍, କ'ଣ ଆପଣଙ୍କର ଆଜି?
ଦେଖନ୍ତୁ, ଆଜି ଆମ ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରାଇକ୍ କରୁଥିଲେ regarding the cancellation of election। କିନ୍ତୁ ଆମେମାନେ ଆସିକି ଥାନାରେ ଠିଆ ହେଇଛୁ, କାରଣ କିଛି ନନ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଷ୍ଟୁଡେଣ୍ଟର ମାନେ କଲେଜର ପାର୍ଟ ନୁହଁ, ୟୁନିଭର୍ସିଟିର ପାର୍ଟ ନୁହଁ, ଆଉ କିଛି ବଏଜ୍ ମାନେ ଯେଉଁମାନେ କି ଟୋଟାଲି ଇଲିଗାଲ, ଗୋଟେ ୱିମେନ୍ସ ୟୁନିଭର୍ସିଟି ଭିତରେ ଗୋଟେ ପୁଅ ପିଲାମାନେ ଆସିକି କ'ଣ ପାଇଁ ତାଲା ପକେଇବେ, ସେମାନେ କ'ଣ ପାଇଁ ତାଲା ଭାଙ୍ଗିବାକୁ ଯିବେ? ଆଉ ଆମର କଥା ହେଉଛି କି ଆମେ ସମସ୍ତେ ଆମ ଅଧିକାର ପାଇଁ ଲଢ଼ିବା ଦରକାର, କିନ୍ତୁ ଲଢ଼ିବାର ବି ଶୈଳୀ ଥାଏ, ତାର ପ୍ରୋସେସ୍ ଥାଏ। ତ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଥିଲେ, ସେମାନେ without any notice, without any prior notice strike କରିଥିଲେ। ତଥାପି ସେଇଟାକୁ ମନା କରାଇ ନଥାନ୍ତା ଯଦି ନନ୍ ଷ୍ଟୁଡେଣ୍ଟ ନ ପଶିଥାନ୍ତେ। ତ ନନ୍ ଷ୍ଟୁଡେଣ୍ଟ ପଶିଲେ, ପ୍ଲସ୍ ପୁଅମାନେ ଆସିକି ତାଲା ପକେଇଲେ, ତାଲା ଭାଙ୍ଗିଲେ।
ଆଜି କ'ଣ ସମସ୍ୟା ହେଇଛି ତାପରେ ସେ ପଶିକି ବନ୍ଦ କରିବା ପରେ ଆଜ୍ଞା?
ତ ଆସିଲା ପରେ ଯେହେତୁ ନୋଟିସ୍ ଦେଇନଥିଲେ, ବହୁତ ସାରା ବହୁତ ଦୂରରୁ ପିଲା ଆସୁଛନ୍ତି। ଆଜି ଆଡ଼ମିସନ୍ ଚାଲିଛି, ପିଲାଙ୍କର ଏକ୍ଜାମ୍ ଅଛି, ହଷ୍ଟେଲ ପିଲାମାନଙ୍କର ଆଜି ଆଡ଼ମିସନ୍ ଅଛି। ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଆସିଛନ୍ତି, ସେମାନେ ବହୁତ ପ୍ରୋବ୍ଲେମର ମାନେ ହଇରାଣ ଶିକାର ହେଇଛନ୍ତି। ସେମାନେ ଆଜି ଫେରିକି ବହୁତ ବାଟ ପୁଣି ଯାଇଛନ୍ତି। ସେମାନଙ୍କର ଆଜି ଆଡ଼ମିସନ୍ ବି ମାନେ କ୍ୟାନସେଲ୍ ହେଇଗଲା। ମୋଷ୍ଟ ପ୍ରୋବାବଲି ବହୁତ ପିଲାଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ ଆମେ ଆଜି ଥାନାକୁ ଆସିଛୁ କି ଗୋଟେ କେସ୍ ସେମାନଙ୍କ ଦେବା ପାଇଁ।
କେତେ ପିଲା ଆସିଥିଲେ କ୍ୟାମ୍ପସ୍ ଭିତରେ? କେତେ ପୁଅ ପିଲା ପଶିକି ତାଲା ପକେଇଛନ୍ତି?
ପୁଅ ପିଲା ମିନିମମ୍ 3ରୁ 4 ପୁଅ ପିଲା ଥିଲେ, ଯେଉଁମାନେ କି ଆମେ ତାଙ୍କୁ ଚିହ୍ନିଛୁ। ସେମାନେ ଏରିଆଲ ପିଲା ହିଁ। ସେମାନେ ଆସିକି ଗେଟ୍ ତାଲା ପକେଇଲେ। ଆଉ ନନ୍ ଷ୍ଟୁଡେଣ୍ଟ ବହୁତ ଜଣ ଥିଲେ, minimum 4 to 5 non students ଥିଲେ, ଯେଉଁମାନେ କି ୟୁନିଭର୍ସିଟିର ପାର୍ଟ ନୁହନ୍ତି।
ଆଚ୍ଛା, ଠିକ୍ ଅଛି।